ରାମ ତାରକ ମନ୍ତ୍ର, ଇଏ ସେଇ ମନ୍ତ୍ର ଯାହାକୁ ଜପ କରିକି ଉପେନ୍ଦ୍ର ଭଞ୍ଜ ହେଇଥିଲେ କବି ସମ୍ରାଟ। ନମସ୍କାର ଦର୍ଶକ ବନ୍ଧୁ, ଆପଣ ସମସ୍ତଙ୍କୁ ଓଡ଼ିଶା ତନ୍ତ୍ରଜ୍ଞାନକୁ ହାର୍ଦ୍ଦିକ ସ୍ୱାଗତ। ଆଜିର ଏହି ଭିଡ଼ିଓରେ ମୁଁ ନେଇକି ଆସିଛି ରାମ ତାରକ ମନ୍ତ୍ର ସାଧନା। ଇଏ ସେଇ ମନ୍ତ୍ର ଯାହାକୁ ଜପ କରିକି ଦସ୍ୟୁ ରତ୍ନାକର ହେଇଥିଲେ ମହର୍ଷି ବାଲ୍ମୀକି। ଆପଣଙ୍କୁ ଶାସ୍ତ୍ର ମାଧ୍ୟମରେ ଅଧା ସତ କୁହାଯାଇଛି ଯେ ବାଲ୍ମୀକି ରାମ ନାମ ଜପିକିରି ରତ୍ନାକରରୁ ପାଲଟିଗଲେ ବାଲ୍ମୀକି। କିନ୍ତୁ ସମ୍ପୂର୍ଣ୍ଣ ସତ ହେଉଛି ଏଇଆ ଯେ ସର୍ବପ୍ରଥମେ ଦେବର୍ଷି ନାରଦ ତାଙ୍କୁ ମରା ଶବ୍ଦ କହିଥିଲେ। ମରା ମରା କହି କହିକିରି ଯେବେ ତାଙ୍କର ବ୍ରହ୍ମଜ୍ଞାନ ଉଦୟ ହେଲା, ସେତେବେଳେ ସେ ଲାଭ କଲେ ରାମ ତାରକ ମନ୍ତ୍ର, ଯାହାକୁ ସ୍ୱୟଂ ଭଗବାନ ବ୍ରହ୍ମା ଆସିକି ତାଙ୍କୁ ଦେଇକି ଯାଇଥିଲେ। ଇଏ ସେଇ ମନ୍ତ୍ର ଯାହାକୁ ଜପ କରିକିରି ଉପେନ୍ଦ୍ର ଭଞ୍ଜ ହେଲେ କବି ସମ୍ରାଟ। କବି ସମ୍ରାଟ ନିଜ ସାମର୍ଥ୍ୟ ବିଷୟରେ କହିବା ପୂର୍ବରୁ ସେ ପ୍ରଥମେ ନିଜ ଜ୍ଞାନର ଉତ୍ସ ବିଷୟରେ କହିଛନ୍ତି। କ'ଣ କହିଛନ୍ତି? ବୀରବର ପଦ ଉପେନ୍ଦ୍ର ମୋର ନାମ, ବାରେ ବାରେ ସେବାରେ ମନଇ ସୀତାରାମ। ତରଣୀ କୂଳର ସାର ଆଶ୍ରିବାରୁ ନିରନ୍ତର, କହେ ଉପେନ୍ଦ୍ର ଭଞ୍ଜ ମୁଁ ଲଘିଛି ଶବଦ ସମୁଦ୍ର ପାର। ଅର୍ଥାତ୍ ଯେଉଁ ରାମ ମନ୍ତ୍ରକୁ ଆଶ୍ରା କରିକି ରୀତିଯୁଗର ଶ୍ରେଷ୍ଠ କବିରେ ପରିଗଣିତ ହେଲେ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ, ଇଏ ହେଉଛି ସେଇ ରାମତାରକ ମନ୍ତ୍ର। ଯେଉଁ ମନ୍ତ୍ରର ପ୍ରଭାବରେ ପ୍ରଚଣ୍ଡ କବିତ୍ୱ ଲାଭ କଲେ କବି ସମ୍ରାଟ, ଇଏ ହେଉଛି ସେଇ ରାମତାରକ ମନ୍ତ୍ର। ଯେଉଁ ମନ୍ତ୍ରର ବଳରେ ବଳିଆନ ହେଇକି ରଚିଗଲେ ଲାବଣ୍ୟବତୀ, ପ୍ରେମ ସୁଧାନିଧି, କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ, ବୈଦେହୀଶ ବିଳାସ, ସୁଭଦ୍ରା ପରିଣୟ ଓ କଳା କୌତୁକ ଭଳି ଶ୍ରେଷ୍ଠ ଶବ୍ଦ ଅଳଙ୍କାରରେ ବିମଣ୍ଡିତ କାବ୍ୟ, ଇଏ ହେଉଛି ସେଇ ରାମତାରକ ମନ୍ତ୍ର। ଇଏ ସେଇ ମନ୍ତ୍ର ଯେଉଁ ମନ୍ତ୍ରର ବଳରେ ଉପେନ୍ଦ୍ର ଭଞ୍ଜ ଶବ୍ଦର ସମୁଦ୍ର ପାର କରିଯାଇଥିଲେ। ଓଡ଼ିଆ ଭାଷାରେ, ଓଡ଼ିଆ ଲିପିରେ, ସଂସ୍କୃତିରେ, ଗ୍ରନ୍ଥରେ, କାବ୍ୟରେ, ସ୍ୱରରେ, ତାଳରେ, ରାଗରେ ଏମିତି କୌଣସି ଶବ୍ଦ ନାହିଁ ଯାହାକୁ ସେ ନିଜ କାବ୍ୟରେ ସ୍ଥାନ ଦେଇନାହାନ୍ତି। ତେବେ ଜାଣିପାରୁଥିବେ ଏଇଥିରୁ ରାମତାରକ ମନ୍ତ୍ରର ଶକ୍ତି କେତେ। କିନ୍ତୁ ଦୁଃଖର କଥା, ଏଭଳି ସିକ୍ରେଟ୍ ଜିନିଷ କେହି କେବେ ଆପଣଙ୍କ ସାମ୍ନାରେ ପ୍ରକାଶ କରନ୍ତିନି କି ଏଭଳି ସିକ୍ରେଟ୍ ଲୋକଲୋଚନକୁ ଆସିବାକୁ ସ୍ୱାର୍ଥବାଦୀ ନେତାମାନେ ବି ଦିଅନ୍ତିନି। ପ୍ରଥମେ ମନ୍ତ୍ରଟି କହିଦେଉଛି। ମନ୍ତ୍ରଟି ହେଉଛି ରାମ ରାମାୟ ନମଃ, ରାମ ରାମାୟ ନମଃ, ରାମ ରାମାୟ ନମଃ। ଯେହେତୁ କାଲି 27 ତାରିଖ ଚନ୍ଦ୍ରଗ୍ରହଣ ଆସୁଛି, ଆପଣମାନେ ଏଇ ମନ୍ତ୍ରକୁ ଚୈତନ୍ୟ କରିପାରିବେ, ଅର୍ଥାତ୍ ଆକ୍ଟିଭେଟ୍ କରିପାରିବେ। ଥରେ ଏଇ ମନ୍ତ୍ର ଆକ୍ଟିଭେଟ୍ ହେଇଗଲେ ଜପ ଅନୁସାରେ ମନ୍ତ୍ର ସିଦ୍ଧ ହେଇ ହେଇକିରି ଚାଲେ। ଏଇ ମନ୍ତ୍ର ଜପ ସାଧନା କେମିତି କରିବେ? ଏଥିପାଇଁ ଆବଶ୍ୟକୀୟ ଜିନିଷ ହେଉଛି ତୁଳସୀ ନଚେତ୍ ରୁଦ୍ରାକ୍ଷର ମାଳା, ଶ୍ରୀରାମ ଭଗବାନଙ୍କର ଫଟୋ କିମ୍ବା ମୂର୍ତ୍ତି, ଧଳା ରଙ୍ଗର ଆସନ ଏବଂ ଧଳା ରଙ୍ଗର ବସ୍ତ୍ର ନିଜ ପାଇଁକା। ଯେହେତୁ କାଲି 27 ତାରିଖ ଚନ୍ଦ୍ରଗ୍ରହଣ, ଏଣୁ ଏସବୁ କିଛି ଜିନିଷ ଦରକାର ନାହିଁ। କେବଳ ଗୋଟିଏ ଦୀପ ଲଗେଇକିରି 51 ମାଳା ଜପ କରିବା ମାତ୍ରେ ଏଇ ମନ୍ତ୍ର ଆକ୍ଟିଭେଟ୍ ହେଇଯିବ ଆପଣଙ୍କ ପାଇଁ। ତା ପରଦିନ ଠାରୁ ଯାହା ସବୁ ସାମଗ୍ରୀ କହିଲି, ସେସବୁ ସାମଗ୍ରୀ ଲାଗିବ ପୂଜା ପାଇଁକା। ଶ୍ରୀରାମ ଭଗବାନଙ୍କର ପଞ୍ଚୋପଚାରରେ ପୂଜା କରିକିରି ଏଇ ମନ୍ତ୍ର ଜପ କରିବେ। କିନ୍ତୁ ଏଇ ମନ୍ତ୍ରକୁ ଡାଇରେକ୍ଟ ଜପ କଲେ କାମ କରେନି। ୟାର ଗୋଟେ ସ୍ୱତନ୍ତ୍ର ବିଧି ଅଛି। ଏଇ ମନ୍ତ୍ରର ବିନିଯୋଗ ଅଛି, କରନ୍ୟାସ ଅଛି, ହୃଦୟାଦି ନ୍ୟାସ ଅଛି, ଧ୍ୟାନ ଅଛି। ସର୍ବପ୍ରଥମେ ହାତରେ ଜଳ ଧରିକିରି କହିବେ, ଅସ୍ୟ ଶ୍ରୀ ରାମତାରକ ମନ୍ତ୍ରସ୍ୟ ବ୍ରହ୍ମା ଋଷିଃ, ଗାୟତ୍ରୀ ଛନ୍ଦଃ, ଶ୍ରୀରାମୋ ଦେବତା, ରାମ ବୀଜಂ, ରିಂ ଶକ୍ତିଃ, ରୁମ୍ କୀଳକಂ, ଶ୍ରୀରାମ ପ୍ରସାଦ ସିଦ୍ଧ୍ୟର୍ଥେ ଧନଧାନ୍ୟ ପ୍ରାପ୍ତ୍ୟାର୍ଥେ ଧର୍ମ ଅର୍ଥ କାମ ମୋକ୍ଷ ଚତୁର୍ବିଧಂ ଫଳ ପ୍ରାପ୍ତ୍ୟାର୍ଥେ ଜପେ ବିନିଯୋଗ। ଏତିକି କହିସାରିକିରି ଜଳଟାକୁ ତଳେ ପକାଇଦେବେ ଭୂମି ଉପରେ। ଏବେ କରନ୍ୟାସ କରିବେ। କରନ୍ୟାସ ଯେଉଁମାନଙ୍କୁ ଜଣା ଅଛି ବହୁତ ଭଲ କଥା, ଯେଉଁମାନଙ୍କୁ ଜଣା ନାହିଁ ସେମାନେ ବ୍ରାହ୍ମଣ ଦେବତାଙ୍କର ପାଦ ଧରିକିରି ତାଙ୍କଠାରୁ ଶିଖିନେବେ। କରନ୍ୟାସ କେମିତି କରିବେ? ରାମ ଆଙ୍ଗୁଷ୍ଠାଭ୍ୟାମ ନମଃ, ରିମ୍ ତର୍ଜନୀଭ୍ୟାମ ନମଃ, ରୁମ୍ ମଧ୍ୟମାଭ୍ୟାମ ନମଃ, ରୈମ୍ ଅନାମିକାଭ୍ୟାମ ନମଃ, ରୌମ୍ କନିଷ୍ଠିକାଭ୍ୟାମ ନମଃ, ରହ କରତଲକର ପୃଷ୍ଠାଭ୍ୟାମ ନମଃ। ଏତିକି ପରେ ଏବେ ହୃଦୟାଦି ନ୍ୟାସ କରିବେ। ହୃଦୟାଦି ନ୍ୟାସ ବି ଆପଣ ବ୍ରାହ୍ମଣ ଦେବତାଙ୍କ ଠାରୁ ଶିଖିପାରିବେ, ନଚେତ୍ ମୋତେ କମେଣ୍ଟରେ କହିଲେ ମୁଁ ଏସବୁ ପାଇଁକା ଗୋଟେ ପ୍ରାକ୍ଟିକାଲ ଭିଡ଼ିଓ ବନେଇଦେବି ଆପଣଙ୍କ ପାଇଁ। ହୃଦୟାଦି ନ୍ୟାସ କେମିତି କରିବେ? ରାମ ହୃଦୟାୟ ନମଃ, ରିମ୍ ଶିରସେ ସ୍ୱାହା, ରୁମ୍ ଶିଖାୟୈ ବୌଷଟ୍, ରୈಂ କବଚାୟ ହୁମ୍, ରୌಂ ନେତ୍ରତ୍ରୟାୟ ବୌଷଟ୍, ରହ ଅସ୍ତ୍ରାୟ ଫଟ୍। ଏତିକି କହିସାରିବା ପରେ ଓମ୍ ଶ୍ରୀରାମଚନ୍ଦ୍ରାୟ ନମଃ ଧ୍ୟାୟୋ ଧ୍ୟାୟାମି ଏଇ ମନ୍ତ୍ରକୁ ଆପଣ 11 ଥର ଜପ କରିବେ। ଏଇଟା ହେଉଛି ସବୁଠୁ ସରଳ ଶ୍ରୀରାମ ଭଗବାନଙ୍କର ଧ୍ୟାନ ମନ୍ତ୍ର। ଏତିକି କହିସାରିବା ପରେ ସିଦ୍ଧ ମନ୍ତ୍ର ଉପରକୁ ଆସିବେ। ମନ୍ତ୍ରଟି ହେଉଛି ରାମ ରାମାୟ ନମଃ। ଏଥିରେ ଓମ୍ ଲାଗିବନି। ଯଦି କେହି ଓମ୍ ଲଗେଇକରି ଜପ କରିବାକୁ ଚାହେଁ, ତେବେ ସେଭଳି ବ୍ୟକ୍ତିକୁ କୌଣସି ଭୌତିକ ଇଚ୍ଛା ରଖିବା ଆଦୌ ଉଚିତ ନୁହେଁ, କାରଣ ଓମ୍ ଲାଗିଲେ ମନ୍ତ୍ର ମୋକ୍ଷଦାୟିନୀ ହେଇଯାଏ ଆଉ ବ୍ୟକ୍ତିକୁ ଅନେକ ଦୁଃଖ କଷ୍ଟ ସହିବାକୁ ପଡ଼େ, ଯଦ୍ୱାରା ଏଇ ଗୋଟିଏ ଜନ୍ମରେ ହିଁ ସମସ୍ତ ପାପ କଟିଯିବ ଏବଂ ମୃତ୍ୟୁ ଅପରାନ୍ତେ ମୋକ୍ଷ ପ୍ରାପ୍ତ ହେବ। ଏହି ମନ୍ତ୍ର 6 ଲକ୍ଷ ଜପ କରିବା ମାତ୍ରେ ହିଁ ପ୍ରଥମ ଚରଣ ସିଦ୍ଧ ହେଇଯାଏ, ଅର୍ଥାତ୍ ମସ୍ତିଷ୍କର ତନ୍ତ୍ରୀ ନାଡ଼ି ଖୋଲିଯାଏ, ଅନେକ ଦିବ୍ୟ ଶକ୍ତି ବ୍ୟକ୍ତିକୁ ପ୍ରାପ୍ତ ହୁଏ, ଶ୍ରୀରାମ ଭଗବାନଙ୍କର ଆଶୀର୍ବାଦ ପ୍ରାପ୍ତ ହୁଏ। 48 ଲକ୍ଷ ମନ୍ତ୍ର ଜପ ଯେବେ ଶେଷ ହେବ, ଶ୍ରୀରାମ ଭଗବାନଙ୍କର ଦର୍ଶନ ଲାଭ ହୁଏ। କିନ୍ତୁ ସତ କହିବାକୁ ଗଲେ ଆଜିର ସମୟରେ 48 ଲକ୍ଷ ମନ୍ତ୍ର ଜପ ଅନୁଷ୍ଠାନ ଖୁବ୍ କମ୍ ଲୋକ କରିପାରନ୍ତି। ମାଳି ଗଡ଼େଇ ଗଡ଼େଇ ହାତ ଘୋରି ହେଇଯିବ, ଆଙ୍ଗୁଠି ଘୋରି ହେଇଯିବ, ଚମ ଘୋରି ହେଇକି ହାଡ଼ ଦେଖାହେବ ସେତେବେଳକୁ। ତେଣୁ ଏତେ କଷ୍ଟ କରିବା ପାଇଁକା ଲୋକ ବିଲକୁଲ ବି ଚାହାନ୍ତି ନାହିଁ। ଯଦି ସମ୍ପୂର୍ଣ୍ଣ ନୀତି ନିୟମ ନିଷ୍ଠା ସହକାରେ କେହି ଏହି ମନ୍ତ୍ର 48 ଲକ୍ଷ ଜପ କରେ, ତାକୁ ଭଗବାନଙ୍କର ପ୍ରତ୍ୟକ୍ଷ ଦର୍ଶନ ଲାଭ ହୁଏ। ଯେବେ ଏହି ମନ୍ତ୍ର 3 ଲକ୍ଷ ଜପ ଶେଷ ହୁଏ, ସେତେବେଳେ ସ୍ମରଣ ଶକ୍ତି ଏତେ ତୀବ୍ର ହେଇଯାଏ ଯେ ପାଠ ଦେଖିବା ମାତ୍ରେ ହିଁ ମନେ ରହିଯାଏ। ଯେବେ ଏହି ମନ୍ତ୍ର 6 ଲକ୍ଷ ଜପ ଶେଷ ହେବ, ଆଖପାଖରେ ଦିବ୍ୟ ଉର୍ଜାର ଆଭାସ ହେବ। ଯେବେ ଏହି ମନ୍ତ୍ର 8 ଲକ୍ଷ ଜପ ଶେଷ ହେବ, ସାଧକର ଔରାମଣ୍ଡଳ ଉର୍ଜାମଣ୍ଡଳର ଡେଭଲପମେଣ୍ଟ ଆରମ୍ଭ ହୋଇଯିବ। ସାଧକ ସଂସ୍ପର୍ଶରେ ଆସିବା ଲୋକ ଦୁଃଖ ଦୁର୍ଦ୍ଦଶାରୁ ମୁକ୍ତି ପାଇଗଲା ଭଳି ଅନୁଭବ କରିବେ। ଯେବେ ଏହି ମନ୍ତ୍ର 12 ଲକ୍ଷ ଜପ ଶେଷ ହେବ, ସାଧକ ଭିତରେ ପ୍ରଚଣ୍ଡ କବି ପ୍ରତିଭା ଗୁଣ ଜାଗି ଉଠିବ। ସେ କହୁଥିବା କଥାରେ କାବ୍ୟଶୈଳୀର ଛିଟା ଝଲସିବ, ତା ଲେଖାରେ ବିଭିନ୍ନ ପ୍ରକାର ଛନ୍ଦ ଝଲସିବାକୁ ଲାଗିବ। ପାଠଶାଠ ନ ପଢ଼ିଥିବା ଲୋକ ବି ମହାକବି ଉପାଧିରେ ଭୂଷିତ ହେବ। ଯେବେ ଏହି ମନ୍ତ୍ର 12 ଲକ୍ଷ ଜପ ଶେଷ ହେବ, ଧନ ସମ୍ପତ୍ତିରେ ଘର ପୂର୍ଣ୍ଣ ହେବ। ସାଧକର ଯଶକୀର୍ତ୍ତି ଧ୍ୱଜା ଦୂର ଦୂରାନ୍ତର ପର୍ଯ୍ୟନ୍ତ ବ୍ୟାପ୍ତ ହେବ। ସାଧକ ଦେଶ ବିଦେଶରେ ସମ୍ମାନିତ ହେବ। ଯେଉଁମାନେ ସିଦ୍ଧ ସୁରକ୍ଷା କବଚ ନେଇନାହାନ୍ତି, ସେମାନେ ଆସିକି ନେଇଯାଆନ୍ତୁ। ମୁଁ କହି ରଖିବାକୁ ଚାହେଁ ଯେ ଏହି ସିଦ୍ଧ ସୁରକ୍ଷା କବଚ ସମସ୍ତଙ୍କୁ ମାଗଣାରେ ଦିଆଯାଉଛି, ଯାହା ଆପଣଙ୍କୁ ଭୂତ ପ୍ରେତ ନକାରାତ୍ମକ ଶକ୍ତି ତଥା ନଜର ଦୃଷ୍ଟିରୁ ରକ୍ଷା କରିବ। ସିଦ୍ଧ ସୁରକ୍ଷା କବଚ ବିଷୟରେ ଅଧିକ ଜାଣିବା ପାଇଁ ତଥା ଅର୍ଡ଼ର କରିବା ପାଇଁ ଡେସ୍କ୍ରିପସନ୍ରେ ଭିଡ଼ିଓ ଲିଙ୍କ୍ ଅଛି, ଦେଖନ୍ତୁ। ତେବେ ଆଶା କରୁଛି ଅନେକ ଲୋକଙ୍କର ଯେଉଁ ଡିମାଣ୍ଡ ଥିଲା ରାମତାରକ ମନ୍ତ୍ର ବିଷୟରେ ଜାଣିବାକୁ, ତାହା ପୂରଣ ହେଇଛି। ଆଜି ପାଇଁ ଭିଡ଼ିଓଟି ଏତିକି। ଏଇଭଳି ଭିଡ଼ିଓ ଦେଖିବା ପାଇଁ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।